ରାଜ୍ୟର ୬ ଜିଲ୍ଲାରେ ବିଜେପିର କାର୍ଯ୍ୟାଳୟ ଭବନ ଉଦ୍ଘାଟନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ବାରିପଦାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଭବନ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରାଯାଇଛି। ରାଜ୍ୟରେ ବିଜେପିର ଭୋଟ ହାର ବଢ଼ିଛି ଏବଂ ଆଗାମୀ ଦିନରେ ଦଳ କ୍ଷମତାକୁ ଆସିବ ବୋଲି କହିଛନ୍ତି ଜେପି ନଡ୍ଡା। ଜବାବରେ ବିଜେଡି କହିଛି ଯେ ବିଜେପିର ଏସବୁ ଦିବାସ୍ୱପ୍ନ।
ରାଜ୍ୟର ୬ ଜିଲ୍ଲାରେ ଉଦ୍ଘାଟିତ ହୋଇଛି ବିଜେପି କାର୍ଯ୍ୟାଳୟ। ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ବାରିପଦାରେ ବିଜେପିର ନୂଆ ଅଫିସକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ସେହିପରି ଆଉ ୬ଟି ଜିଲ୍ଲାରେ ବି ବିଜେପି ଅଫିସ ନିର୍ମାଣ କାର୍ଯ୍ୟ ଚାଲିଛି। କମ୍ ସମୟ ମଧ୍ୟରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବିଜେପି କାର୍ଯ୍ୟାଳୟ ନିର୍ମାଣ କରାଯାଇଥିବାରୁ ନଡ୍ଡା ଧନ୍ୟବାଦ ଜଣାଇବା ସହ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ପ୍ରଶଂସା କରିଛନ୍ତି।
फिर चाहे ई लाइब्रेरी का विषय हो,
2014 ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ପ୍ରଚାର କରିବାକୁ ଆସିଥିବା ବେଳେ ସେତେବେଳେ ରାଜ୍ୟର ସବୁ ଜିଲ୍ଲାରେ ବିଜେପି କାର୍ଯ୍ୟାଳୟ ସ୍ଥାପନ କରିବା ନେଇ ଘୋଷଣା କରିଥିଲେ। ଏହା ଧୀରେ ଧୀରେ ସାକାର ହେଉଥିବା ନଡ୍ଡା କହିଛନ୍ତି।
होती है उसका विषय हो, फिर चाहे ई लाइब्रेरी का विषय हो, सभी पर काम हुआ है।
ଏହିସବୁ ନୂତନ କାର୍ଯ୍ୟାଳୟ ଆଧୁନିକ ବ୍ୟବସ୍ଥା ସହିତ ସଜ୍ଜିତ। ସମ୍ମିଳନୀ ହଲ୍, ମିଟିଂ ହଲ୍, ଡିଜିଟାଲ କାର୍ଯ୍ୟ, ଇ ଲାଇବ୍ରେରୀ ଭଳି ସମସ୍ତ ଆଧୁନିକ ସୁବିଧା ଏଠାରେ ଉପଲବ୍ଧ ଅଛି। ଦେଶରେ ପ୍ରାୟ 400 କାର୍ଯ୍ୟାଳୟ ପ୍ରସ୍ତୁତ ହୋଇଗଲାଣି ଏବଂ ପ୍ରାୟ 200 କାର୍ଯ୍ୟାଳୟରେ କାର୍ଯ୍ୟ ଦ୍ରୁତ ଗତିରେ ବର୍ତ୍ତମାନ ଆଗେଇ ଚାଲିଛି। ଓଡ଼ିଶାର ସବୁ ଜିଲ୍ଲାରେ ଅଫିସ ହେବ ବୋଲି ନଡ୍ଡା ସୂଚନା ଦେବା ସହ ଅଫିସଗୁଡ଼ିକ ଆମର ସଂସ୍କାର କେନ୍ଦ୍ର ବୋଲି କହିଛନ୍ତି। ରାଜ୍ୟରେ ବିଜେପିର ଭୋଟ ହାର ବଢ଼ୁଛି ଓ ଆଗାମୀ ଦିନରେ ଦଳ କ୍ଷମତାକୁ ଆସିବ ବୋଲି ନଡ୍ଡା କହିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଥିଲେ।
ये कार्यालय मॉडर्न व्यवस्थाओं के साथ सुसज्जित हैं, फिर चाहे उसमें कॉन्फ्रेंस हॉल का सवाल हो, फिर चाहे उसमें मीटिंग हॉल का सवाल हो, फिर चाहे उसमें डिजिटल वर्किंग के लिए जो सुविधाएं चाहिए होती हैं उसका विषय हो, फिर चाहे ई लाइब्रेरी का विषय हो, सभी पर काम हुआ है। और ये कार्यालय मोस्ट मॉडर्न वेल इक्विप्ड कार्यालय हैं। मैं जहां इनको आप सबके लिए समर्पित करता हूं, वहीं एक बार पुनः कार्यालय निर्माण समिति को उड़ीसा की, उसको मैं बधाई देता हूं जिसने रिकॉर्ड टाइम में ये कार्यालय बनाए हैं।
ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେଉଥିବା କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟାଳୟରୁ ରାଜ୍ୟ ସଭାପତି, ବିରୋଧୀ ଦଳ ନେତାଙ୍କ ସମେତ ଅନ୍ୟ ପଦାଧିକାରୀମାନେ ଯୋଡ଼ି ହୋଇଥିଲେ। ରାଜ୍ୟ ସରକାର ଆୟୁଷ୍ମାନ ଯୋଜନା ଲାଗୁ ନ କରିବା ନେଇ ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯିବ ବିଜେପି। ସେହିପରି ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ ଓ ଗଞ୍ଜାମ ଜିଲ୍ଲାରେ ପ୍ରବାସୀଙ୍କୁ ରୋଜଗାର ନ ମିଳିବାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବ। ସୋସିଆଲ ମିଡିଆରେ ଯୋଡ଼ି ହେଲେ ଦଳ କ୍ଷମତାକୁ ଫେରିବ ବୋଲି ନଡ୍ଡା ଦଳୀୟ ନେତାଙ୍କୁ ଆହ୍ୱାନ ଦେଇଛନ୍ତି। ସେପଟେ ଜବାବରେ ବିଜେଡି କହିଛି, ବିଜେପିର ଏସବୁ ଦିବାସ୍ୱପ୍ନ।
ପ୍ରତ୍ୟେକ ମୁହୂର୍ତ୍ତରେ କେମିତି ଲୋକଙ୍କର ସେବା ହେଇପାରିବ, କେମିତି ଦଳର ବୃଦ୍ଧି ହେଇପାରିବ, ଏଥିପାଇଁ କି ସମସ୍ତେ ଚେଷ୍ଟିତ ଥାନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ଭାରତୀୟ ଜନତା ପାର୍ଟିର ହିଁ ସରକାର ଓଡ଼ିଶାରେ ସ୍ଥାପନା ହେବ।
ଯେଉଁ ସିଟ୍ ତାଙ୍କର ଥିଲା ସେ ନେଇପାରିଲେନି, ଆଉ ସିଏ ଏଇକ୍ଷଣି ସରକାର ହେବ ବୋଲି କହିବେ। ଏବେ ବାଚାଳାମି ତାଙ୍କ ଦଳର ନେତା ନେତ୍ରୀମାନେ ତ ବାଚାଳାମି ଆରମ୍ଭ କରିଦେଲେଣି, ଆଉ ସରକାର ହେବ ବୋଲି ସେ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ତାଙ୍କର ସ୍ୱପ୍ନରେ ରହିଯିବ।
ବିହାର ବିଜୟ ପରେ ବିଜେପି ଉତ୍ସାହିତ। ଏହାପରେ ବଙ୍ଗ ଓ କଳିଙ୍ଗ ବିଜୟ ନେଇ ରଣନୀତି ପ୍ରସ୍ତୁତ କରୁଛି ଦଳ। ଆଉ ଏହି କ୍ରମରେ ଆଗାମୀ ଦିନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ 100 ଦିନିଆ ଗସ୍ତରେ ବାହାରିବେ। ଏଥିରେ ଓଡ଼ିଶାକୁ 3 ଦିନ ଗସ୍ତ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।